ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ ବୋଲି ମୋର ଆଶା। ଫ୍ରେଣ୍ଡସ୍, ମୁଁ ଆଜି ନେଇ ଆସିଛି ଗୋଟେ ସିମ୍ପଲ୍ ଜଳଖିଆ, ଆଉ ଏଇଟା ବହୁତ କୁଇକଲି ହେଇଯାଉଛି। ଆଉ ଏଇ ଜଳଖିଆର ନାଁ ହେଉଛି ରବା ଇଟଲି। ଆଉ ଏଇଟା ଆମକୁ ମାନେ ଇନଷ୍ଟାଣ୍ଟ ଯେଉଁ କହନ୍ତି, ଇନଷ୍ଟାଣ୍ଟ ଇଟଲି, ଏଇଟା ସେଇଟା କି ଯେ ଆମେ ଆରାମସରେ ମାନେ ଚାହିଁଲେ ଏବେ ଯଦି ଇଚ୍ଛା ହେବ ଆମେ ବନେଇ ପାରିବା। ସାଧାରଣତଃ ଇଟଲି ଆମକୁ ବନେଇବାକୁ ଗୋଟେ ରାତିରୁ ପ୍ଲାନିଂ କରିବାକୁ ପଡ଼େ, ଯେଉଁଟାକି ଆମେ ରାତିରୁ ଭିଗେଇକି ସେଇଟା କରିଥାଉ। ତ କିନ୍ତୁ ଏଇଟା ଆମେ ଯଦି ଆପଣଙ୍କୁ ଇଚ୍ଛା ହେଲା ଏବେ ଇଟଲି ନାଇଁ, ଇଟଲି ଟିକେ କରିବା, ଇଟଲି ଖାଇବା, ତ ଆପଣ ସାଙ୍ଗେ ସାଙ୍ଗେ କରିପାରିବେ। ତ ଆପଣ ଦେଖନ୍ତୁ ଏଇ ରେସିପି ଆଉ ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଏଇ ରେସିପିଟା କେମିତି ଲାଗିଲା ମୋତେ କହିବେ। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ ଆପଣମାନେ କେମିତି କ'ଣ କରାହେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ନେଇଛି ସୁଜି, ଯେଉଁଟାକି ରବା କହନ୍ତି। ଆଉ ଆପଣ ଚାହିଁଲେ ସେମିତି ନେଇପାରିବେ, ବଟ୍ ମୁଁ ଟିକେ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେ ଟିକେ ଫାଇନ୍ ହେଇଯାଇଛି। ତ ସେଇଥିରେ ମୁଁ ଏବେ ଟିକେ ଲଙ୍କା, କଞ୍ଚା ଲଙ୍କା କାଟିକି, ମୁଁ ଗୋଟେ କଞ୍ଚା ଲଙ୍କା କାଟିକି ପକାଉଛି, ଆପଣ ଯଦି ଚାହିଁବେ ଅଧିକା ଦେଇପାରିବେ। ଆଉ ତାପରେ ଧନିଆ ପତ୍ର ବି ଟିକେ କାଟିକି ଦେଉଛି, ଦେଖନ୍ତୁ। ତାପରେ ସେଇଥିରେ ମୁଁ ଗାଜର ଟିକେ ଦେଇଦେଉଛି। ଆଉ ଗାଜରକୁ ମୁଁ ଗ୍ରେଟେଡ଼ କରୁଛି, କଟିଂ କରୁନି, ତାକୁ ଗ୍ରେଟେଡ଼ କରିକି ଦେଇଦେଉଛି। ଆପଣ ଚାହିଁଲେ ଅନ୍ୟ କିଛି ସବଜି ଦେଇପାରିବେ, ଯେମିତି ଆପଣଙ୍କର ବନ୍ଧାକୋବି ହେଲା ଆଉ ବିଟରୁଟ୍ ହେଲା, ତ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ତ ମୁଁ ଏଠି ଖାଲି ଗାଜର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଦେଇଛି। ତାପରେ ସେସବୁକୁ ଦେଲା ପରେ ଆମେ ସୁଜିକୁ ସହିତ ସେଟାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଦେଖନ୍ତୁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଏଥିରେ ଦେଖନ୍ତୁ ଦହି ଦେଇଦେଇଛି, ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ ଦହି ଦେଇଛି। ତାପରେ ଆପଣ ପାଣି ଦେଇଦେବା। ପାଣି ଆପଣ ଦେଖିକି ଦେବେ, ଅଳ୍ପ ଅଳ୍ପ ଦେବେ, ଏକା ସାଙ୍ଗରେ ପାଣି ଦେଇଦେବେନି। ଦେଖନ୍ତୁ ମୁଁ ଏଇଠି ଫାର୍ଷ୍ଟ ଟିକେ ପାଣି ଦେଲି, ତାପରେ ପୁଣି ଆଉଥରେ ଟିକେ ପାଣି ଦେଉଛି, କାରଣ ଏକା ସାଙ୍ଗରେ ପାଣି ଦେଇଦେଲେ ଆମେ ଜାଣିପାରିବାନି, ତ ସେ ପାଣିଆ ହେଇଯିବ, ପୁଣି ଅସୁବିଧା ହେଇଯିବ। ତ ସେଥିପାଇଁ ଆମେ ପାଣି ଅଳ୍ପ ଅଳ୍ପ ଦେବା, ମିଶାଇବା, ଯେମିତି ଗ୍ରେଭିଟା ବେଟରଟା ଠିକ୍ ରହିବ। ଆଉ ଦେଖନ୍ତୁ ବେଟରଟା ଏଇଭଳିଆ କରିବେ, ମୁଁ ଯେମିତି କରିଛି। ତାପରେ ଲାଷ୍ଟରେ ଆମେ ଇନୋ ଗୋଟେ କାଟିକି ଇନୋ ସେଇଥିରେ ମିଶାଇ ଦେବେ, ଆଉ ସାଙ୍ଗେ ସାଙ୍ଗେ ତା ସହିତ ମିଶାଇକି ତାକୁ ଘୋଡ଼େଇକି ରଖିଦେବା। ଆମେ ଅଧଘଣ୍ଟା ଘୋଡ଼େଇକି ରଖିଦେବା। ଆଉ ଏଠି ଦେଖନ୍ତୁ ମୁଁ ରବା ଇଟଲି ସହିତ ଖାଇବା ପାଇଁ ଚଟଣି ବନେଇଛି। ଆଉ ଏଇଟା ହେଉଛି ବାଦାମ ଚଟଣି। ଆଉ ମୁଁ ତାକୁ ଟିକେ ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଫୁଟଣ ପାଇଁ ଦେଖନ୍ତୁ ସୋରିଷ ତେଲ ନେଇଛି, ଆଉ ସୋରିଷ ତେଲରେ ଟିକେ ସୋରିଷ ପକାଇ ଦେଇଛି। ତାପରେ ମୁଁ ସେଇଥିରେ କଞ୍ଚା ଲଙ୍କା ଦେଇଛି। ଆଉ କଞ୍ଚା ଲଙ୍କା ଦେଲା ପରେ ତାପରେ ସେଥିରେ ଭୃସଙ୍ଗ ପତ୍ର ମୁଁ ଧୋଇକି ପକାଇ ଦେଉଛି। ତାପରେ ଟିକେ ହିଙ୍ଗୁ ବି ଦେଇଦେଉଛି। ତାପରେ ଏତିକି ଦେଲା ପରେ ଦେଖନ୍ତୁ ତାକୁ ଆମେ ଭଲ ଭାବରେ ସେଟାକୁ ଘାଣ୍ଟି ଦେବା, ମିଶାଇ ଦେବା। ତାପରେ ସେଇଥିରେ ପାଣି ଦେଇଦେବା। ହଁ, ଡାଇରେକ୍ଟ ଚଟଣି ଉପରେ ପକାଇବାନି, ଟିକେ ପାଣି ଦେଇଦେବା। ତାପରେ ପାଣି ଦେଲା ପରେ ତାପରେ ସେଇଥିରେ ଚଟଣିରେ ପକାଇଦେବା।
କିନ୍ତୁ ଏବେ ମୁଁ ଫୁଟଣ ମାନେ ପାଣି ଦେଇସାରିଲିଣି, ଅଲରେଡ଼ି ହେଇସାରିଲାଣି। ତ ମୁଁ ଏବେ ଦେଇ ଚଟଣି, ଦେଖନ୍ତୁ, ଚଟଣି ଉପରେ ପକାଇଦେଲି। ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ ବାଦାମ ଚଟଣି, ଆପଣ ନିଶ୍ଚୟ ବନାନ୍ତୁ ଘରେ ଏଇଟା। ଆଉ ତାପରେ ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିକି ପାଣି ବସେଇଦେଲି ଆଉ ସେଇଥିରେ ଇଟଲି ଛାଞ୍ଚକୁ ଧୋଇକି ରଖିଦେଉଛି ଟିକେ ଗରମ ହେବା ପାଇଁ। ତ ଇଟଲି ଛାଞ୍ଚ ଫାଷ୍ଟ ଧୋଇକି ସେଥିରେ ରଖିଦେବି। ଟିକେ ଗରମ ହେଲା ପରେ ପୁଣି ବାହାର କରିବି। ବାହାର କରିକି ତାକୁ ଇଟଲି ଛାଞ୍ଚରେ ପୁଣି ତେଲ ଲଗେଇକି ପୁଣି ରଖିବି। ତ ଦେଖନ୍ତୁ, ଏଇଠି ତେଲ ମାନେ ଗରମ ହେଇଗଲାଣି ଆଉ ଇଟଲି ଛାଞ୍ଚ। ମୁଁ ଆଉ ଏବେ ତେଲ ଲଗେଇବି ସେଇଥିରେ। ମୁଁ ଏଠି ରିଫାଇନ୍ ତେଲ ଲଗାଉଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ, ବଟର୍ ବି ଦେଇପାରିବେ। ତେଲ ୟା ବଟର୍ କିଛି ବି ଲଗେଇଲେ ଇଟଲିଟା ଆରାମସରେ ବାହାରିଯିବ ଆଉ ସେ ଇଟଲି ଛାଞ୍ଚରେ ତଳେ ଲାଗିବନି କି ତା ସେପ୍ଟା ବି ଖରାପ ହେବନି। ତ ମୁଁ ଏବେ ସବୁ ଯାକ ସେଥିରେ ତେଲ ଲଗେଇଦେଲି ଆଉ ଦେଖନ୍ତୁ, ମୁଁ ଟିକେ ଘୋଡ଼େଇ ଦେଉଛି। ଏବେ ଦେଖନ୍ତୁ, ଟିକେ ଗରମ ହେଇଗଲା। ଆଉ ସେଇଥିରେ ମୁଁ ଫାର୍ଷ୍ଟ ଛାଞ୍ଚରେ ଦେଇଦେଉଛି। ଆମର ଯେଉଁ ବେଟରଟା ଦେଖନ୍ତୁ ବନେଇଥିଲି, ସେଇଟା ଫୁଲି ଯାଇଛି, ପୁରା ଟିକେ ଶୁଖା ହେଇଯାଇଛି। ଆଉ ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ମିଶାଇବି। ଆପଣ ଚାହିଁଲେ ସେଇଭଳିଆ ବି ଦେଇପାରିବେ ମୋଟା ମୋଟା। ତ ଦେଖନ୍ତୁ, ମୁଁ ଏଇଠି ଇଟଲି ଛାଞ୍ଚରେ ଫାର୍ଷ୍ଟ ଇଟଲି ଛାଞ୍ଚରେ ଦେଇଦେଉଛି ମୁଁ। ତାପରେ ଏବେ ସେକେଣ୍ଡଟା ଦେଇଦେବି। ସେକେଣ୍ଡଟା ଦେଲା ପରେ ତାକୁ ମୁଁ ଘୋଡ଼େଇ ଦେବି 15 ମିନିଟ୍। 15 ମିନିଟ୍ ପରେ ଆମେ ଚେକ୍ କରିବା। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ଚେକ୍ କରୁଛି ଘୋଡ଼ଣୀ କାଢ଼ିକି ଇଟଲି। ଆଉ ଦେଖନ୍ତୁ, ଇଟଲି ପୁରା ହେଇଯାଇଛି, ରବା ଇଟଲି, ଆଉ ବହୁତ ବଢ଼ିଆ ବି ହେଇଛି। ତ ଏବେ ଆମେ ତାକୁ ବାହାର କରିଦେବା। ଛାଞ୍ଚଟା ତଳକୁ ବାହାର କରିବା। ବାହାର କରିକି ସେଇଟା ଥଣ୍ଡା ହେଲା ପରେ ହିଁ ତାକୁ ଇଟଲିକୁ ବାହାର କରିବା। ଆଉ ଦେଖନ୍ତୁ, ଏଇଠି ମୁଁ ଛାଞ୍ଚ ବାହାର କରିକି ରଖିଥିଲି, ଥଣ୍ଡା ହେଇଯାଇଛି। ଆଉ ଏବେ ମୁଁ ଚାରି ସାଇଡ଼୍ ଇଟଲି ବାହାର କରିଦେଉଛି। ଇଟଲିକୁ ଫାର୍ଷ୍ଟ ଚାରି ସାଇଡ଼୍ ଏମିତି ଛୁରୀରେ ତାକୁ ଚାରି ସାଇଡ଼୍ ବୁଲେଇ ଦେବେ, ତାପରେ ଯାଇକି ବାହାର କରିବେ। ଇଟଲି ଲାଗିକି ଥାଏ ନା, ଡାଇରେକ୍ଟ ତାକୁ ଯଦି ଉଠେଇଦେବେ ସେ ମଝିରୁ ଭାଙ୍ଗିଯାଏ। ଏଇ ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଇଛି ଚାରି ସାଇଡ଼୍ କରିକି। ତ ଆମର ରେଡ଼ି ହେଇଗଲା ରବା ଇଟଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସଫ୍ଟ ବି ହେଇଛି। ଦେଖନ୍ତୁ, ମୁଁ ସ୍ପୁନରେ ଖଣ୍ଡ କରିକି ଦେଖାଉଛି, ବହୁତ ବଢ଼ିଆ ସଫ୍ଟ ହେଇଛି ଆଉ କଲର୍ ବି ବଢ଼ିଆ ଆସିଛି, ଚଟଣି ବି ବଢ଼ିଆ ହେଇଛି। ତା ସହିତ ମୁଁ ସେଜୱାନ୍ ଚଟଣି ବି ଟିକେ ଦେଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ପୁଣି ଦେଖାହେବ ନୂଆ ରେସିପି ସହିତ, ସେତିକି ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିଥାନ୍ତୁ। ବାଏ।